ପ୍ରଧାନମନ୍ତ୍ରୀ କହିପାରିବେ ଠିକ କଥା। ମନମୋହନ ସିଂ ଭଳି ପ୍ରଧାନମନ୍ତ୍ରୀ ସେ ସଠିକ କଥା କହିଥିଲେ, ସ୍ପେଶାଲ ପ୍ୟାକେଜ। ଅଟଳ ବିହାରୀ ବାଜପେୟୀ ଭଳିଆ ଲୋକ ଯିଏ କହିଲେ ଏ କଥାଟା, ତାହେଲେ ମୁଁ କହିଲି ଯେ ସରକାରକୁ ଆସିବା ପାଇଁ ଯେକୌଣସି ପନ୍ଥା ଅବଲମ୍ବନ କରାଯାଇପାରେ।
ଯିଏ କହିଥିଲେ ପାକିସ୍ତାନ ୱାର୍ଣ୍ଣିଂ ଦେଇଥିଲେ।
ତାଙ୍କ କଥାରୁ ଏହା ବୁଝିଲି, ମୋତେ ଆକାଶରୁ ଖସିଲା ଭଳି ଲାଗିଲା। କେବଳ ସିଏ ନୁହନ୍ତି, ଆମର ମନମୋହନ ସିଂ ହେଲା, ଅଟଳ ବିହାରୀ ବାଜପେୟୀ ହେଲେ, ତାପରେ ଚନ୍ଦ୍ରଶେଖର ହେଲେ ଏବଂ ଏ ଯେଉଁ ରାଓ ଥିଲେ କଂଗ୍ରେସ।
ନରସିଂହ ରାଓ।
ନରସିଂହ ରାଓ। ସେ ସମୟରେ କ'ଣ ହେଲା, ଏଇଟା ସବୁ PIB organise କରେ। ତେଣୁ ଆମ ଯେତେବେଳେ ପ୍ରଶ୍ନ ମୁଁ ପଚାରିବାକୁ, ଆମେ ଭାବୁଛି ମୁଁ ପ୍ରଶ୍ନ ପଚାରିବି, PIB allow କରିବ ଯେ ଆପଣ ପଚାରନ୍ତୁ। ତେଣୁ ମୁଁ ତାକୁ ପଚାରେ ଆଉ ସେ ପ୍ରଶ୍ନ ଗୁଡ଼ିକ ଏତେ ସଠିକ ଭାବରେ ଥାଏ ଯେ ମୋର ମନେ ଅଛି କାଲି ସକାଳେ ମନମୋହନ ସିଂ କଥା। ମନମୋହନ ସିଂ ପଚାରିଲି ଯେ, "Mister Prime Minister, you know Odisha is a very poor state, whether you going to declare Odisha special category state or not?" ନିର୍ଦ୍ଦିଷ୍ଟ ପ୍ରଶ୍ନ ଥିଲା ସେଠି। ମନମୋହନ ସିଂ କହିଲେ ଯେ ସ୍ପେଶାଲ କାଟେଗୋରୀ ନୁହଁ, ସ୍ପେଶାଲ ପ୍ୟାକେଜ ଦେବେ। ଏଇ କଥା ଘୋଷଣା କରିଥିଲେ। ଆଜି ପର୍ଯ୍ୟନ୍ତ ସେୟା ଚାଲିଛି। ଏପର୍ଯ୍ୟନ୍ତ ସମସ୍ତଙ୍କ ଦାବି, ସବୁ ଦଳ ଦାବି କରିଥିଲେ ମଧ୍ୟ କେନ୍ଦ୍ରରେ ଏପର୍ଯ୍ୟନ୍ତ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇପାରିଲା ନାହିଁ। କିଛି ସରକାର, କେନ୍ଦ୍ର ସରକାର ସ୍ପେଶାଲ ପ୍ୟାକେଜ ଦେଇଛନ୍ତି ସିନା, ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ଘୋଷଣା କରିନାହାନ୍ତି। କାହିଁକିନା ଓଡ଼ିଶା ଗୋଟେ ଗରିବ ରାଜ୍ୟ। ସେଥିପାଇଁ ଆମର ଦାବି ଥିଲା। ମୁଁ ମଧ୍ୟ ତାଙ୍କୁ ପଚାରିଥିଲି, ପ୍ରଧାନମନ୍ତ୍ରୀ କହିପାରିବେ ଠିକ କଥା। ମନମୋହନ ସିଂ ଭଳି ପ୍ରଧାନମନ୍ତ୍ରୀ ସେ ସଠିକ କଥା କହିଥିଲେ, ସ୍ପେଶାଲ ପ୍ୟାକେଜ।
କୋଉ ଜାଗାରେ ଏଇଟା ପଚାରୁଥିଲେ?
ଗଭର୍ଣ୍ଣର୍ସ। ତାଙ୍କ ପାଇଁ ଗୋଟେ it is arrange press meet. କାହାକୁ ଅନ୍ୟ କାହାକୁ ଛଡ଼ାଯିବନି, ପ୍ରେସ୍ ମାନଙ୍କୁ ଯାଞ୍ଚ କରି ଛଡ଼ାଯିବ। ଆମେ ବହୁତ ପ୍ରକାର ଯାଞ୍ଚ କରି ଛଡ଼ା ହେଇଥିଲା। ମୋର ମନେ ଅଛି, ସେ ଅଟଳ ବିହାରୀ ବାଜପେୟୀଙ୍କ ସମୟରେ ବି ସେମିତି।
ବାଜପେୟୀ କ'ଣ ପଚାରିଥିଲେ?
ଯେ ଯାଞ୍ଚ କରି ଛଡ଼ା ହେଇଥିଲା। ସେତେବେଳେ ଗୋଟେ ଘଟଣା ହେଇଥିଲା ଯେ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ପ୍ରଧାନମନ୍ତ୍ରୀ ଥିବା ସମୟରେ ତାଙ୍କର ଭିତରେ ହଲଚଲ ହେଉଥିଲା, ଭାଙ୍ଗିଯିବ, ଭାଙ୍ଗିଦେବେ, ଇଏ କରିବେ, ସେ କରିବେ, ଏମିତି ଜିନିଷ ଭାଙ୍ଗି ଯାଉଥିଲା। ଅଟଳ ବିହାରୀ ବାଜପେୟୀଙ୍କୁ କହିଲେ, ଆପଣଙ୍କ ପାଖରେ ତ ଏତେ ସବୁ ସମର୍ଥନ ଅଛି, ବିଜେପି ତ ବହୁତ ବଳଶାଳୀ ହେଇକି ଆସିଛି, ତଥାପି ଆପଣ ପୁଣି ବିଭିନ୍ନ ଦଳକୁ ସପୋର୍ଟ ଚାହୁଁଛନ୍ତି ସରକାର ଗଠନ କରିବା ପାଇଁ। ମୁଁ ହିନ୍ଦୀରେ ପଚାରିଥିଲି ଅବଶ୍ୟ। କିନ୍ତୁ ବାଜପେୟୀ ଗୋଟେ କଥା କହିଲେ, ମୋର ମନଟା ସେଦିନ ଇଏ ହେଲା। କହିଲେ, "ସତ୍ତା ଅପନାନେ କେ ଲିୟେ ଏସା କରନା ହୋତା ହେ।" ଆଖି ବୁଜି ବୁଜି ପଦେ କହିଲେ। ମୁଁ ସେଇଦିନ ଭାବିଲି ଯେ ଅଟଳ ବିହାରୀ ବାଜପେୟୀ କହୁଛନ୍ତି, ସେ କିଛି କମ୍ ଲୋକ ନୁହନ୍ତି। ଅଟଳ ବିହାରୀ ବାଜପେୟୀ ଭଳିଆ ଲୋକ ଯିଏ କହିଲେ ଏ କଥାଟା, ତାହେଲେ ମୁଁ କହିଲି ଯେ ସରକାରକୁ ଆସିବା ପାଇଁ ଯେକୌଣସି ପନ୍ଥା ଅବଲମ୍ବନ କରାଯାଇପାରେ।
ଯିଏ କହିଥିଲେ ପାକିସ୍ତାନ ୱାର୍ଣ୍ଣିଂ ଦେଇଥିଲେ।
ତାଙ୍କ କଥାରୁ ଏହା ବୁଝିଲି, ମୋତେ ଆକାଶରୁ ଖସିଲା ଭଳି ଲାଗିଲା। ମୁଁ କହିଲି, ମୋର ଧାରଣା ଥିଲା ବିଜେପି ହଉ କି ବିଜେପି ନଥିଲା, ବିଜେପି ହଉ କି ଯାହା ହଉ, ମାନେ ବହୁତ ନିଷ୍ଠାର ସହିତ ଆସୁଛନ୍ତି, ବହୁତ କଥା କହୁଛନ୍ତି, ତା ପ୍ରତି ଗୋଟେ ସେଇଭଳି ଧାରଣା ଥିଲା। ମୋତେ ଆକାଶରୁ ଖସିଲା ଭଳି ଲାଗିଲା ଏଇଥିପାଇଁ ଯେ ସତ୍ତା ଅପନାନେ କେ ଲିୟେ ଏସା କରନା ହୋତା ହେ। କାରଣ ସରକାରକୁ ଆସିବା ପାଇଁ ହେଲେ ଏଭଳି ବିଭିନ୍ନ ପନ୍ଥା ଅବଲମ୍ବନ କରିବାକୁ ପଡ଼େ। ଏ କଥା ଆଜି ବି ମନେ ଅଛି, ଆପଣମାନେ ସେ କଥା ପଚାରିଲେ। ତେଣୁ ପ୍ରେସ୍ ଫ୍ରିଡମ୍ ଡେରେ ଏ କଥା ଯେଉଁ କହିଲେ କଥା।
ଆଜିକାଲି ସତରେ କ'ଣ ସାମ୍ବାଦିକ ଫ୍ରିଡମ୍ ପାଉଛି?
ଶୁଣନ୍ତୁ, ଆଜି ଡେଟ୍ରେ ତ ଫ୍ରିଡମ୍ ନାହିଁ। ମୁଁ କହୁଥିଲି ଭାଷଣରେ, ଆଜି ଡେଟ୍ରେ ପ୍ରେସ୍ର ଫ୍ରିଡମ୍ ନାହିଁ। ତଥାପି ଆଜି ନୁହେଁ, ବହୁତ ଦିନ ହେଲାଣି ଆମେ କିନ୍ତୁ ପ୍ରୟାସ କରି ଆସିଛେ କେମିତି ଆମ ଫ୍ରିଡମ୍ଟା ରହିବ। ଫ୍ରିଡମ୍ କେମିତି ରହିବ, ତାର ତ ବହୁତ କାରଣ ଅଛି। କେମିତି ରହୁନାହିଁ, ସେ ତ ବହୁତ ତା ଭିତରେ କାରଣ ଅଛି। ତେଣୁ ଆପଣ ଯଦି ମିଡ଼ିଆ ହାଉସଟାକୁ କୌଣସି ସରକାର ପାଖରେ ସରେଣ୍ଡର କରିଦେବେ ବିଜ୍ଞାପନ ପାଇଁ କି ଅନ୍ୟ କୌଣସି ଲାଭବାନ ପାଇଁ, ତାହେଲେ ତ ଆଉ ପ୍ରେସ୍ ଫ୍ରିଡମ୍ ରହିବ କେମିତି? କିନ୍ତୁ ପ୍ରେସ୍ ଫ୍ରିଡମ୍ ନ ରହିଲେ ଗଣତନ୍ତ୍ର ଭୁଷୁଡ଼ି ପଡ଼ିବ।